ଫେର୍ ଥରେ ମୋର ଜୁହାର। ଇନୁ ଯେତ୍କି ଯୁବକ ମାନେ ବସିଛନ୍, ଯେତ୍କି ମୋର ମା ମାନେ ବସିଛନ୍, ଆପଣ ମାନେ ସମସ୍ତେ ଟିକେ ଟିକେ ହେଲେ ଜାଣିଥିବେ ଯେ ଆଜ ଗୋଟେ ଆନ୍ଦୋଳନ ମୁଡ ଦେଖୁଛେ, ଆମର ଅଞ୍ଚଳକେ ପଛୁଆ କରାଯାଉଛେ, ଅବହେଳିତ କରାଯାଉଛେ, ତାର ବିରୋଧରେ ଗୋଟେ ଆବାଜ ଉଠିଛେ, আর ସେ ଆବାଜର ନାଁ ହଉଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶର। ଆପଣ ମାନେ ସମସ୍ତେ ଜାଣିଛନ୍, ଇନୁ ଯେତ୍କି ମୋର ଯୁବକ ମାନେ ଅଛନ୍, ମୁଇଁ ଆପଣମାନଙ୍କୁ ପଚରାବାର ଲାଗି ଚାହୁଁଛେ, ଏଜ୍ ଆପଣମାନଙ୍କର ପିଲାମାନେ ପାଠ ପଢିଥିଲେ ବି, ଏଜ୍ ଆପଣମାନଙ୍କର ଅଞ୍ଚଳର ପିଲାମାନେ ଉଚିତ ଶିକ୍ଷା ବ୍ୟବସ୍ଥା ପାଇଥିଲେ ବି, ଆମର ଅଞ୍ଚଳରୁ ଚାକିରି ପାଉଛନ୍ କେ? ପାଉଛନ୍? ନାଇଁ ପାଇବାର। ଇନୁ ବସିଥିବା ମୋର ମା ମାନଙ୍କୁ ମୁଇଁ କହିବାର କେ ଚାହୁଁଛେ, ବିଗତ ଦିନ ଥି ଯେତେବେଳେ ନିର୍ବାଚନ ସମୟ ଥିଲା, ଆମେ ଗାଁ ଗାଁ କେ ଯାଇକରି ମୁଇଁ ନାଇଁ ଯେ ତାମିଲନାଡୁ ବୋଲିକରି ଅଭିଯାନ ଚଲେଇଥିଲୁ, ଯୁବକ ମାନଙ୍କୁ ଚେତାବାର ଲାଗି ବାର୍ତ୍ତା ଦେଇଥିଲୁ। ଯେତ୍କି ମା ମାନେ ଅଛନ୍, ମୁଇଁ ଆପଣ ମାନଙ୍କୁ ପଚରାବାର କେ ଚାହୁଁଛେ, ଆପଣ ମାନେ କେବେ ଚାହେସନ୍ କେ ନିଜର ପିଲା ଛୁଆକେ ନିଜର ଠାରୁ ଦୂରିଆ କରିନେବାର କେ ଚାହେସନ୍? କିଏ କିଏ ନାଇଁ ଚାହାନ୍? ଯେନ୍ ମା 10 ମାସ ଧରି କରି ନିଜର ପିଲାକେ ପେଟେ ରଖୁଛେ, ସେ ମା କେନ୍ତା କରି ଚାହବା ଯେ ତାର ପିଲା ଟଙ୍କା 12,000 10,000 ଲାଗି ଗାଁ ଛାଡି କରି ତାମିଲନାଡୁକେ ଯିବା? আর ଯେତେବେଳେ ତାମିଲନାଡୁକେ ଯାଉଛେ, ଦୁଃଖର କଥା ହେ, ଯେତେବେଳେ ଆମର ଅଞ୍ଚଳର ଯୁବକ ମାନେ ଦାଦନ ଖଟବାର ଲାଗି ତାମିଲନାଡୁକେ ଯାଉଛନ୍, 100ଟା ନ 80ଟା ନେ ଫିରବାର ଆର୍ 20ଟା ଫିରୁଛନ୍। ଇ କଥା ସତ୍ ହେ କି ନୁହେଁ ସେ ଆପଣ ମାନେ ବିଚାର କରୁନ୍। ଏ ଯେନ୍ ଅଫିସ କେ ଦେଖବେ ଯାଉନ୍, ଯେନ୍ କମ୍ପାନୀ କେ ଦେଖବେ ଯାଉନ୍, ସବୁ ଉପକୁଲିଆ ଲୋକ ଆସିକରି ଆମର ଅଞ୍ଚଳର ପିଲାମାନଙ୍କର ରୋଜଗାର କେ ମାରି ବସଲେ ନ। ଆମର ପିଲାମାନେ ପାଠ ପଢିକେ, ଆମର ପିଲାମାନେ ଶିକ୍ଷିତ ହେଇସକେ, ସାମାନ୍ୟ ଭଟଲି ବ୍ଲକ ନୁ, ସୋହେଲା ବ୍ଲକ ନୁ ପିଅନ ପୋଷ୍ଟ ବାହାରିଲେ ବି ଗଞ୍ଜାମ ନୁ, ବାରିପଦା ନୁ, ଭଦ୍ରକ ନୁ ଆସିକରି ପିଲା ଚାକିରି କରବେ। আর ଆମର ଇନିର ହକ୍ ନକ୍ ଏମଏ ପଢି ଦେବାର ପିଲା, ବିଇଡି କରି ଦେବାର ପିଲା ତାମିଲନାଡୁ କେ ଦାଦନ ଖଟି ଯିବା, ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ ଯେ ଆପଣ ମାନେ ବିଚାର କରୁନ୍। କେନ୍ ପରିସ୍ଥିତିରେ ଆଜ ଆମର ଅଞ୍ଚଳକେ ରଖାଗଲା ନ, କେନ୍ତି ଆଜ ଆମେ ଆଗକେ ଯାଇଛୁ, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକେ ଯାଇଛୁ, ନା ଶିକ୍ଷା କ୍ଷେତ୍ରରେ ଆଗକେ ଯାଇଛୁ। ଏଇ ଆପଣ ମାନେ ଦେଖିବେ ଯାଉନ୍, କଟକ ଭୁବନେଶ୍ୱରରୁ ପାହେ ପାହେ ଥି ଗୋଟେ ଗୋଟେ ୟୁନିଭର୍ସିଟି আর କଲେଜ ଅଛେ, କିନ୍ତୁ ଆମର ଅଞ୍ଚଳର କଲେଜର ବ୍ୟବସ୍ଥା ନାଇଁ କହିବାଟା ଭଲ। କଲେଜ ଅଛେ, ମାଷ୍ଟର ନାଇନ, ଡାକ୍ତରଖାନା ଅଛେ, ଡାକ୍ତର ନାଇନ, କ୍ୟାନ୍ସର ପେସେଣ୍ଟ ଆମର ଅଞ୍ଚଳରୁ ଚାପି ଯାଉଛନ୍। ତାରପରେ ବି ଆମକୁ କଟକ ଭୁବନେଶ୍ୱର ଉପରେ ନିଜର ଜୀବନ ନିର୍ଭର କରବାର ଲାଗି ପଡୁଛି। ଏଟା କେନ୍ ପ୍ରକାରର ବ୍ୟବସ୍ଥା ହେ? ଏଟା କେନ୍ ପ୍ରକାରର ସମାନତା ହେ? ଏଟା କେନ୍ ପ୍ରକାରର ନ୍ୟାୟ? କଥା ଯେତେବେଳେ ନ୍ୟାୟ ଆସି, ସମ୍ବିଧାନ ଦି ଲେଖା ହେଇଛେ, ସମସ୍ତଙ୍କୁ ସମାନ ନ୍ୟାୟ ପାଇବାର ଅଧିକାର ସମସ୍ତଙ୍କର ଅଛେ। ମୁଇଁ ଆପଣମାନଙ୍କୁ ପଚରାବାର କେ ଚାହୁଁଛେ, ଆପଣମାନେ ହାଇକୋର୍ଟ ଯାଇକରି କେନ୍ସି ପ୍ରକାରର କେସ୍ କରବାର ଲାଗି ସକ୍ଷମାନ କେ? ହାଇକୋର୍ଟ ଯେନ୍ଟା ଆମର ଗୋଟେ ଆଶା আর ଭରସା ହେ, ସେଥିରେ ଗୋଟେ ସାମାନ୍ୟ ହାଇକୋର୍ଟ ବେଞ୍ଚ ଲାଗି ଆମେ ବିଭିନ୍ନ ଦିନରେ ଆନ୍ଦୋଳନ କରିଥିଲୁ, କିନ୍ତୁ ସେଟାକେ ବି କାଟି ନେଲେ। କୋର୍ଟ କଚେରୀ ଲାଗି ବି ଆମକୁ କଟକିଏ ଉପରେ ନିର୍ଭର କରବାର ଲାଗି ପଡୁଛେ, আর ଆମର ଲୋକ ନ୍ୟାୟ ବ୍ୟବସ୍ଥା ନୁ ଦୂରେଇ ଯାଉଛନ୍। ଇତାର ନୁ ବଡ଼ ଦୁଃଖର କଥା ଆମର ଲାଗି କାଣା ହେଇପାରେ? ଚାଷୀ ମାନଙ୍କର କଥା କେନ୍ ହିସାବେ ମୁଇଁ କହିମି? ମୁଇଁ ସବୁବେଳେ କହିକରି ଆଇଛେ, ଆମର ଅଞ୍ଚଳ ଭାତ ହାଡ଼ିଏ। ସାରା ଭାରତ କେ ଯଦି କେନ ଚାଉଳ ଯାଉଛେ ବେଲେ ସେଟା ବରଗଡ଼ ଜିଲ୍ଲା ହେ, ସେଟା କୋଶଲ ପ୍ରଦେଶ ହେ, আর ଏନିର ଚାଷୀ କହୁଛନ୍। କିନ୍ତୁ ତାରପରେ ବି ଆମର ଅଞ୍ଚଳର ଚାଷୀ ମାନଙ୍କୁ ଉଚିତ ସମ୍ମାନ ମିଳିଛେ କାଁ? ବିଗତ ଦିନ ଶହ ଶହ ଚାଷୀ ଆତ୍ମହତ୍ୟା କରିଛନ୍ ନିଜର ଚାଷ ମନେ ନାହିଁ ବୋଲିକରି, କିନ୍ତୁ ସେଥିରେ ବି ଇନ୍ସୁରାନ୍ସ ଆମର କେନ୍ସି ଚାଷୀ ନାଇଁ ପାଇଁ। ତାକର ଆଡ଼େ ପାନ ପତ୍ରର ପଇସା ପାଉଛନ୍। ପାନ ପତର ଯଦି ଚାଷ କରବେ আর ଲୋକସାନ ହେବା ବେଲେ ସେମାନେ ଇନ୍ସୁରାନ୍ସ ପାଉଛନ୍। ଇନୁ ଶହ ଶହ ଏକରର ଚାଷୀର ଧାନ ତି କରା ମାଡ଼ ପଡ଼ିଗଲେ ବି କେନ୍ସି ପ୍ରକାରର କ୍ଷତିପୂରଣ ନାଇଁ ନ। ଏଟା କେନ୍ ପ୍ରକାରର ବ୍ୟବସ୍ଥା ହେ? ଏଟା କେନ୍ ପ୍ରକାରର ନ୍ୟାୟ? ଆପଣ ମାନେ ବିଚାର କରୁନ୍। ହେଇଥାଇ।